ବିଦ୍ରୋହର 4 ଦଶନ୍ଧି ପୂର୍ବରୁ 1817 ମସିହାରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ପ୍ରଜାଙ୍କ ଉପରେ ବ୍ରିଟିଶ ସରକାରଙ୍କ ଖଜଣା ବୃଦ୍ଧି, କଉଡ଼ି ମୂଲ୍ୟ ହ୍ରାସ, ଲୁଣ ମରାରେ ଏକଚାଟିଆ ନୀତି ଓ ଲୁଣର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଘୁମୁସରର କନ୍ଧମାନେ ପ୍ରଥମେ ଏହି ବିଦ୍ରୋହ ଆରମ୍ଭ କରିଥିଲେ। ଏହାର କର୍ଣ୍ଣଧାର ଥିଲେ ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଭ୍ରମରବର ରାୟ। ଜଗବନ୍ଧୁ ଥିଲେ ଖୋର୍ଦ୍ଧା ରାଜାଙ୍କ ବଂଶାନୁକ୍ରମିକ ସେନାପତି। ସେଥିପାଇଁ ତାଙ୍କୁ ବକ୍ସି ଉପାଧି ମିଳିଥିଲା। ଘୁମୁସର, ଶେରଗଡ଼, ବଡ଼ମ୍ବା ଆଦି ରାଜାଙ୍କ ସହିତ ମଧ୍ୟ ତାଙ୍କର ପାରିବାରିକ ସମ୍ପର୍କ ଥିଲା। ରୋଡ଼ଙ୍କ ଉପରେ ବ୍ରିଟିଶ ସରକାରଙ୍କ ଲୋଲୁପ ଦୃଷ୍ଟି ପଡ଼ିବାରୁ ସେ ଇଂରେଜ ବିରୋଧୀ ହୋଇପଡ଼ିଥିଲେ ଏବଂ କନ୍ଧମାନଙ୍କୁ ଏକଜୁଟ କରି ବିଦ୍ରୋହର ନେତୃତ୍ୱ ନେଇଥିଲେ। ବିଦ୍ରୋହୀମାନେ ଥାନା, କଚେରୀ, ଖଜଣାଖାନା ଉପରେ ଚଢ଼ାଉ ସହିତ ଲୁଟତରାଜ କରିଥିଲେ। କେତେକ ସ୍ଥାନରେ ସେମାନେ ସରକାରୀ ଅଫିସଗୁଡ଼ିକରେ ଅଗ୍ନିସଂଯୋଗ କରିଦେଇଥିଲେ। ପିପିଲି, ଗୋପ, ପୁରୀଠାରୁ କୁଜଙ୍ଗ, ପଟ୍ଟାମୁଣ୍ଡାଇ ଓ ବାଲେଶ୍ୱର ପର୍ଯ୍ୟନ୍ତ ପାଇକ ବିଦ୍ରୋହର ପ୍ରଭାବ ପଡ଼ିଥିଲା। ବିଦ୍ରୋହ ଦମନ କାଳରେ ବ୍ରିଟିଶ ସରକାର ଜଗବନ୍ଧୁଙ୍କୁ ଧରିବାରେ ସଫଳ ହୋଇନଥିଲେ। ତାଙ୍କ ପତ୍ନୀ, ପୁତ୍ର, ଗୁମାସ୍ତା ଚାକରଙ୍କୁ ଗିରଫ କରାଯାଇଥିଲା। ଏହା ସତ୍ତ୍ୱେ ଜଗବନ୍ଧୁ ଆତ୍ମସମର୍ପଣ କରିନଥିଲେ। 1824 ଯାଏଁ ଆତ୍ମଗୋପନ କରି ଇଂରେଜମାନଙ୍କ ମୁକାବିଲା କରିଥିଲେ। ଶେଷରେ ନୟାଗଡ଼ ରାଜାଙ୍କ ପରାମର୍ଶକ୍ରମେ ଆତ୍ମସମର୍ପଣ କରିଥିଲେ। କଟକରେ ପ୍ରାୟ 3 ବର୍ଷ 8 ମାସ ନଜରବନ୍ଦୀ ରହିବା ପରେ 1829 ଜାନୁଆରୀ 24 ତାରିଖ ଦିନରେ ତାଙ୍କର ପରଲୋକ ହୋଇଥିଲା।